କୋଟଗଡ଼ ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 25ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଓ ଏହି ଆହତ ମଧ୍ୟରେ 3 ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି। ଏହି ଦୁର୍ଘଟଣା କୋଟଗଡ଼ ଥାନା ଅନ୍ତର୍ଗତ ଓରା ପଞ୍ଚାୟତର ଆଟାଲିରୁ କିଛି ଲୋକ ଏକ ଭୋଜିରେ କୋଟଗଡ଼ ଆସିଥିଲେ ଏବଂ ଠିକ୍ ରାସ୍ତାର ମଧ୍ୟାବର୍ତ୍ତୀ ସ୍ଥାନରେ କୁଟିଗଡ଼ ଅଞ୍ଚଳରେ ଏକ ଏହି ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରେ ଏକ ଗଛ ଥିଲା, ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ି ଚକା ତଳେ ବା ଗାଡ଼ି ତଳେ କିଛି ଲୋକ ରହିଯାଇଥିଲା ପରେ ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା ଏବଂ ମେଡ଼ିକାଲ ଭିତରେ ଶହ ଶହ ଲୋକ ଆସି ଯେଉଁ ଆତ୍ମୀୟ ସ୍ୱଜନ ସେମାନେ ଖୋଜାଖୋଜି କରୁଥିଲେ ଏବଂ ସେଠାରୁ ସେମାନେ କୋଟଗଡ଼ରୁ ଗୁରୁତରମାନଙ୍କୁ ବାଲିଗୁଡ଼ା ଏବଂ ବାଲିଗୁଡ଼ାଠୁ 3 ଜଣଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବାକି ଯେଉଁ ରହିଲେ 22 ଜଣ ସେ ବାଲିଗୁଡ଼ାରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି।
ମା ସରସ୍ୱତୀଙ୍କ ପୂଜା ବିଭିନ୍ନ ଅନୁଷ୍ଠାନର ହେବାକୁ ଥିବାବେଳେ ସରକାରଙ୍କ ଗାଇଡ଼ଲାଇନ୍ ମାନି ବିଭିନ୍ନ ଅନୁଷ୍ଠାନର ଏଥର ମଧ୍ୟ ପୂଜା କରିବା ପାଇଁ ବାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଶତାଧିକ ମୂର୍ତ୍ତି ବିକ୍ରି କରି ଏହି ମୂର୍ତ୍ତି କାରିଗରମାନେ ବେଶ ଲାଭବାନ ହେଉଥିଲା ବେଳେ ଏ କରୋନା ପାଇଁ ଏଇଥର ସେଭଳି ତାଙ୍କ ମୂର୍ତ୍ତି ବିକ୍ରି ହେଇନାହିଁ। ଏହି କାରିଗରମାନେ ବହୁ କଷ୍ଟ କରିକି ଏହି ମୂର୍ତ୍ତି ବିକ୍ରି କରି ତାଙ୍କ ପରିବାର ପାଳନ କରୁଥିଲା ବେଳେ ଏଇଥର ବହୁ କମ୍ ସଂଖ୍ୟାର ମୂର୍ତ୍ତି ବନାଇଥିବା ବେଳେ ବହୁ କମ୍ ସଂଖ୍ୟାର ଯେଉଁମାନେ ଘରୋଇ ପୂଜା ବା ଛୋଟ ମୋଟ ଅନୁଷ୍ଠାନମାନେ ମୂର୍ତ୍ତି ନେବା ପାଇଁ ତାଙ୍କଠାରୁ ଅର୍ଡ଼ର ଦେଇଛନ୍ତି। ଅନ୍ୟପଟେ ପ୍ରତ୍ୟେକ ବର୍ଷ ଯେଉଁ ଲାଭ ହୁଏ, ଯେଉଁ ଖର୍ଚ୍ଚ ହୁଏ ଯେଉଁ ମୂର୍ତ୍ତି ବନାଇବା ପାଇଁ, ଏଇଥର ସବୁ ଜିନିଷ ଦାମ ବଢ଼ିଯାଇଥିବାରୁ ତାଙ୍କୁ ବିଶେଷ ଏଥର ଲାଭ ହେବନି ବୋଲି କାରିଗରମାନେ କହିଛନ୍ତି। ଖାଲି ତାଙ୍କ ମୂର୍ତ୍ତି ରକ୍ଷା କରିବା ପାଇଁ ଏଇଥର କିଛି ମୂର୍ତ୍ତି ବନାଇଛନ୍ତି। ଅନ୍ୟପଟେ ସେମାନେ କହିବା କଥା, ତାଙ୍କ ମୂର୍ତ୍ତିକୁ ବଞ୍ଚାଇବା ପାଇଁ କରିଥିଲା ବେଳେ ସରକାର ତରଫରୁ ତାଙ୍କୁ କିଛି ସହାୟତା ହେଲେ ନିଶ୍ଚିତ ସେମାନେ ଆଗାମୀ ଦିନ ନିଜେ ପରିବାର ଚଳାଇ ପାରନ୍ତେ। ଏଇଥର ଯେଉଁ ସରସ୍ୱତୀ ପୂଜା କିଭଳି ପାଳନ ହେବ ସମସ୍ତେ ମୋତେ ଉତ୍ସାହ ରହିଥିଲା ବେଳେ ବର୍ତ୍ତମାନ ମୂର୍ତ୍ତି କାରିଗର ମଧ୍ୟର ଦୁଃଖ ଦେଖିବାକୁ ମିଳିଛି।
ନୟାଗଡ଼ରେ ଯୁକ୍ତ ଦୁଇ ଛାତ୍ରମାନଙ୍କର ପରୀକ୍ଷାକୁ ବିରୋଧ କରି ରାଜରାସ୍ତା ଅବରୋଧ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ରାଜରାସ୍ତା ଅବରୋଧ କରିଥିଲେ ଯୁକ୍ତ ଦୁଇର ଛାତ୍ରମାନେ। ସେମାନଙ୍କ ଅଭିଯୋଗ ହେଲା ଯେ ସେମାନେ ଦୀର୍ଘଦିନ ଧରି ପାଠପଢ଼ା ବ୍ୟାହତ ହୋଇଥିବା ବେଳେ ସେମାନଙ୍କୁ କଲେଜରେ ମଧ୍ୟ ପାଠପଢ଼ାର ସୁଯୋଗ ମିଳିନାହିଁ। ତେବେ ଏପରି ସ୍ଥିତିରେ ସେମାନେ କିପରି ପରୀକ୍ଷା ଦେବେ ଏବଂ କିପରି ଭଲ ରେଜଲ୍ଟ କରିବେ ତାକୁ ନେଇ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଏ ବିଷୟ କଲେଜ କର୍ତ୍ତୃପକ୍ଷ ମଧ୍ୟ ବୁଝିବା ଦରକାର ବୋଲି ସେମାନେ କହିଥିଲେ। ଅନ୍ୟପକ୍ଷରେ ସରକାରଙ୍କ ନିୟମ ଅନୁଯାୟୀ ଏବେ ଅଫଲାଇନ୍ ପରୀକ୍ଷା ହେବା ପାଇଁ ସ୍ଥିର କରାଯାଇଛି। ତେବେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି। ଏପରି ସ୍ଥିତିରେ ସେମାନଙ୍କୁ ପୂର୍ବ ପରୀକ୍ଷା ଆଧାରରେ ସେମାନଙ୍କୁ ପାସ୍ କରିବା ପାଇଁ ସେମାନେ କହିଛନ୍ତି। ତେବେ ଏ ବିଷୟ ଯଦି ସରକାର ନ ଶୁଣନ୍ତି ତେବେ ସେମାନେ ସମ୍ପୂର୍ଣ୍ଣ କଲେଜ ବନ୍ଦ କରିବା ସହ ଏପରି ରାଜରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଏପରି ସ୍ଥିତିରେ ଆଗକୁ ସେମାନେ କିପରି ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ ତାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। ତେବେ ଏ ବିଷୟରେ ସେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ସେମାନଙ୍କ ପରୀକ୍ଷାର ମାନଦଣ୍ଡ କ'ଣ ରହିବ ତାକୁ ସରକାର ସ୍ପଷ୍ଟ କରିବାକୁ ମଧ୍ୟ ସେମାନେ କହିଛନ୍ତି। ତେବେ ସରକାରଙ୍କ ନୀତି କ'ଣ ରହୁଛି ଏବଂ ସେମାନେ କିପରି ପରୀକ୍ଷାରେ ପାସ୍ କରିବେ ତାକୁ ନେଇ ସେମାନେ ଅପେକ୍ଷା କରିଥିବା ବେଳେ ଆଗକୁ ଯଦି ସରକାର ଏ ବିଷୟରେ ଚିନ୍ତା ନ କରନ୍ତି ତେବେ ଛାତ୍ର ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ସେମାନେ କହିଛନ୍ତି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀମାନେ। କଟକ ସାଲେପୁର ମୁଖ୍ୟ ବଜାରରେ AISF ଛାତ୍ର ସଂଗଠନ ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀମାନେ ମୁଖ୍ୟ ବଜାରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ଧରି ମୁଖ୍ୟ ରାସ୍ତାରେ ଗାଡ଼ି ମଟର ଅଟକି ରହିଥିଲା ଏବଂ ପିଲାମାନେ ବିକ୍ଷୋଭ ଜାରି ରଖିଥିଲେ। ଯାହା ସେମାନଙ୍କର ପୂର୍ବରୁ ଅଭିଯୋଗ ରହିଥିଲା, କୋଭିଡ ସମୟରେ ଯେହେତୁ ପାଠପଢ଼ା ଠିକ୍ ଭାବେ ହୋଇନାହିଁ ଏବଂ ପୂର୍ବରୁ ଯେଉଁ କ୍ୱାର୍ଟରଲି 3 ଥର ପରୀକ୍ଷା ହୋଇଥିଲା ସେହି ପରୀକ୍ଷାକୁ ଆଧାର କରି ଯୁକ୍ତ ଦୁଇ ପରୀକ୍ଷା ଶେଷ ବର୍ଷର ଫଳ ପ୍ରକାଶ କରିବାକୁ ସେ ସରକାରଙ୍କ କତିରେ ଦାବି କରି ଆସୁଛନ୍ତି। ପୂର୍ବରୁ ଏନେଇ ସେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଏକ ଦାବିପତ୍ର ଦେଇଥିଲେ, କିନ୍ତୁ ଅଦ୍ୟାବଧି ତାଙ୍କ ଦାବି ପୂରଣ ନ ହୋଇଥିବାରୁ ପୁଣି ଦ୍ୱିତୀୟବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଛାତ୍ରଛାତ୍ରୀମାନେ।
ତେବେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଉପରେ କୌଣସି ବିଚାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିକ୍ଷୋଭ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଏହି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ କେଉଁ ରୂପ ନେଉଛି ଏବଂ ସରକାରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ କ'ଣ ନିଷ୍ପତ୍ତି ଆଗକୁ ସରକାର ନେଉଛନ୍ତି, ତା କେବଳ ଦେଖିବାକୁ ବାକି ରହିଲା।
ସାମ୍ପ୍ରତିକ ସମୟରେ ବେଆଇନ ଗୋଚାଲାଣ ଆମ ରାଜ୍ୟ ଓଡ଼ିଶା ପାଇଁ ଏକ ବ୍ୟାଧି ସଦୃଶ ହୋଇଛି। ପ୍ରତ୍ୟେକ ଦିନ ଖବର ମିଳୁଛି କେଉଁଠି ନା କେଉଁଠି ବେଆଇନ ଗୋରୁ ଚାଲାଣ ସମୟରେ ଗାଡ଼ି ଜବତ ଏବଂ ଆକୁ ନେଇକି ହିଂସାକାଣ୍ଡ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ ଦୁଃଖଦ ଘଟଣା ହେଉଛି ଯେ ସରକାର ଗୋହତ୍ୟାକୁ ଏପର୍ଯ୍ୟନ୍ତ ତାକୁ ନେଇକି କୌଣସି ଠୋସ୍ ଆଇନ ଆଣିନାହାନ୍ତି, କାନୁନ ନାହିଁ, ଯେଉଁଥିପାଇଁ ଅପରାଧୀମାନେ ଖସି ଯାଉଛନ୍ତି, ଯାହା ଲୋକେ ଅଭିଯୋଗ କରୁଛନ୍ତି। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଅତ୍ୟନ୍ତ ଦୟନୀୟ ଭାବରେ ଗାଈ ଗୋରୁଙ୍କୁ କଣ୍ଟେନର ଦ୍ୱାରା ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗତକାଲି ରାତିରେ କେନ୍ଦୁଝର ଜିଲ୍ଲାର ଦୈତାରୀ ଥାନା ପୋଲିସ 3ଟି କଣ୍ଟେନର ଭର୍ତ୍ତି ଗାଈ ଉଦ୍ଧାର କରିଛି ଏବଂ ଯେଉଁ 3ଟି କଣ୍ଟେନର ଭର୍ତ୍ତି ଗାଈ ଉଦ୍ଧାର କରିଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଜୀବନ୍ତ ଗାଈ ଥିବାବେଳେ 15ଟି ମୃତ ଗାଈ ମଧ୍ୟ ଅଛନ୍ତି। ଗାଈମାନେ ମରିଯିବାର କାରଣ ହେଉଛି ତାଙ୍କୁ ଦୀର୍ଘ 4 ଦିନ ଧରି ଖାଦ୍ୟ ଦିଆଯାଏନି ଏବଂ ଯାହାର କାରଣ ହେଉଛି ତାଙ୍କୁ 4 ଦିନ ଧରି ଖାଦ୍ୟ ଏଇଥିପାଇଁ ଦିଆଯାଏନି ଯେ ତାଙ୍କ ଦେହରେ ଗୋବର ସୃଷ୍ଟି ନ ହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଇ ଯେଉଁ ଗୋରୁଗୁଡ଼ିକୁ କଷିଖାନାକୁ ନିଆଯାଉଛି ଏବଂ ତାଙ୍କୁ ଅତ୍ୟନ୍ତ ଦୟନୀୟ ଭାବରେ କେଉଁ ସ୍ଥାନରୁ ଆକୁ ନିଆଯାଉଛି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ପୋଲିସ ଏ ନେଇକି ତଦନ୍ତ କରୁଛି। ତେବେ ଗତକାଲି ଯେମିତି ସେ ଜବତ ଗାଈ ଗୁଡ଼ିକ ଆଣିକି ବଡ଼ବିଲ ବୈତରଣୀ ଗୋଶାଳାରେ ଛଡ଼ାଯାଇଛି। ବୈତରଣୀ ଗୋଶାଳା ପକ୍ଷରୁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରାଯାଇ ଯେଉଁ ମୁମୂର୍ଷୁ ଗାଈ ଗୁଡ଼ିକ ଥିଲେ ତାଙ୍କର ଚିକିତ୍ସା କରାଯାଇଛି, ସେ ଗାଈ ଗୁଡ଼ିକୁ ଆଶ୍ରୟ ଦିଆଯାଇଛି। ବୈତରଣୀ ଗୋଶାଳା ପକ୍ଷରୁ ମଧ୍ୟ ସରକାରଙ୍କୁ ନିବେଦନ କରାଯାଉଛି ଯେ ଗୋ ହତ୍ୟା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ ଏବଂ ତାଙ୍କର ଯେଉଁ ଗୋଶାଳା ଗୁଡ଼ିକ କାର୍ଯ୍ୟ କରୁଛି, ବିଭିନ୍ନ ସ୍ଥାନରେ କାମ କରୁଛି, ତାଙ୍କୁ ସରକାରୀ ସହାୟତା ଦିଆଯାଉ।
ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ 16 ଦେଇ ଗୋ ଚାଲାଣକାରୀମାନେ ବହୁ ଗୋ ଚାଲାଣ କରନ୍ତି ଅନ୍ୟ ରାଜ୍ୟକୁ। ଏବେ ପ୍ରଶାସନ ଦ୍ୱାରା ବହୁ ପଦକ୍ଷେପ ନେଉଥିଲା ବେଳୁ ଏବେ ଏହି ଗୋ ଚାଲାଣକାରୀମାନେ ଅନ୍ୟ ବାଟ ଖୋଜୁଛନ୍ତି କେମିତି ଗୋ ଚାଲାଣ କରିବେ। ଏହି ପରିପ୍ରେକ୍ଷୀରେ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଚପରପଦାଠାରେ 200ରୁ ଉର୍ଦ୍ଧ୍ୱ ଗୋରୁଗୁଡ଼ିକୁ ଏହି ଗୋରୁ ବେପାରୀମାନେ ଚଲେଇ ଚଲେଇ ଅନ୍ୟ ରାଜ୍ୟକୁ ନେଇଯିବା ପାଇଁ ସେମାନେ ରଖିଥିଲେ, ଯାହାଫଳରେ ଉକ୍ତ ଅଞ୍ଚଳରେ ଗୋରକ୍ଷକ କର୍ମୀମାନେ ପହଞ୍ଚି ଏହି ଗୋ ବେପାରୀମାନଙ୍କୁ ଅଟକାଇଥିଲେ। ତା ସହିତ ସୋର ଥାନା ଅଧିକାରୀକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ଏହି ସୋର ଥାନା ଅଧିକାରୀ ଓ ପହଞ୍ଚି ଏହି ଗୋ ଚାଲାଣକାରୀଙ୍କ ମଧ୍ୟରେ 20 ଜଣ ଖସି ପଳାଇଥିଲା ବେଳେ ଅନ୍ୟ କିଛି ବେପାରୀମାନଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ଅନ୍ୟପଟେ ଏ 200 ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରାଯାଇଥିଲା। ଏଥିସହିତ ସାଧାରଣରେ ଚର୍ଚ୍ଚା ହେଉଛି ଏହି ଗୋ ଚାଲାଣକାରୀମାନେ କିଭଳି ଏତେ ମାତ୍ରାରେ ଗୋରୁ ଚଲେଇ ଚଲେଇକି ଅନ୍ୟ ରାଜ୍ୟକୁ ନେଇଯାଉଛନ୍ତି, ପ୍ରଶାସନ କିଭଳି ଜାଣିପାରୁନି। ଅନ୍ୟପଟେ ଏଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଚୋରା ଗୋ ଚାଲାଣ କରୁଥିବା ବେପାରୀଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଉ ବା ପଞ୍ଚାୟତ ହେଉ ସରଗମ ହୋଇଚାଲିଛି। ତେବେ ଏବେ ସରଗମ ଯେଉଁ ବର୍ତ୍ତମାନ ଦେଖିବାକୁ ମିଳିଛି ପଞ୍ଚାୟତ ନିର୍ବାଚନରେ, ଆମେ ବିଭିନ୍ନ ଗ୍ରାମ ବୁଲୁଛୁ ବା ପଞ୍ଚାୟତ ମଧ୍ୟ ବୁଲୁଛୁ, ପଞ୍ଚାୟତର ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ସେମାନଙ୍କ ସହିତ ସିଧାସଳଖ ଭାବେ ଆମେ କଥାବାର୍ତ୍ତା ହେଉଛୁ। ତେବେ ଆଜି ଆମେ ଆସିଥିଲୁ, ପହଞ୍ଚିଥିଲୁ ନୂଆଗଡ଼ ପଞ୍ଚାୟତ ଘାଣ୍ଡିଆ ଗ୍ରାମରେ। ହାଣ୍ଡିଆ ଗ୍ରାମରେ ମଧ୍ୟ ବିଭିନ୍ନ ଲୋକଙ୍କର ସମସ୍ୟା ରହିଛି, ଯେଉଁ ସମସ୍ୟା କି ଯେ ତା ନିକଟରେ ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ, ଯେଉଁ ଶିଳ୍ପାନୁଷ୍ଠାନ ଅନେକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରିନାହାନ୍ତି, ଯାହାକି ନେଇ ସେଠାର ଲୋକମାନେ ମଧ୍ୟ ବିସ୍ଥାପିତ ହୋଇଥିଲେ ମଧ୍ୟ ତା ଉପରେ ମଧ୍ୟ କୌଣସି ବିଚାର କରାଯାଇ ନାହିଁ। ତେଣୁ ଏ ନେଇ ପଞ୍ଚାୟତ ନିର୍ବାଚନରେ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ଏହି ମୁଦ୍ଦା କରିକି ଏହି ହାଣ୍ଡିଆ ଗ୍ରାମ ବା ନୂଆଗଡ଼ ପଞ୍ଚାୟତକୁ ଓହ୍ଲାଇଛନ୍ତି, ତେବେ ପ୍ରତି ଘରେ ଘରେ ବୁଲି ସେମାନଙ୍କର ଭୋଟ ଭିକ୍ଷା କରୁଥିବା ବେଳେ ସେମାନେ ପ୍ରଥମ ମୁଦ୍ଦା ରଖିଛନ୍ତି ନିଯୁକ୍ତି ଏବଂ ସେମାନଙ୍କର ବିସ୍ଥାପିତ ଉପରେ। ତେବେ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରତିଶ୍ରୁତି ଅନ୍ୟ ଲୋକ ଯେଉଁ ପଞ୍ଚାୟତ ଯେଉଁ ଛିଡ଼ା ହେଇଥିବା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀମାନଙ୍କ ଠାରୁ ସେମାନଙ୍କ ସହିତ କଥାବାର୍ତ୍ତା କରିବା ସହିତ ସେମାନଙ୍କୁ କିଭଳି ଭାବରେ କେଉଁ ନେତା କି କେଉଁଭଳି ଯେଉଁ ସରପଞ୍ଚ ଯେଉଁ ଆଗାମୀ ଦିନରେ କେଉଁଭଳି ନେତା ସେ ଆଜି ବି ବାଛିବା ପାଇଁ ଏବେ ବି ସ୍ଥିର କରିଛନ୍ତି।
ଘସିପୁରା ବ୍ଲକ ବାତଠାରେ ବହୁ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି।
ବୀମା ଟଙ୍କା ବ୍ୟାଙ୍କ ଦେଉନଥିବାରୁ ସେମାନେ ଧାରଣା ଦେଇ ତାଙ୍କର ଟଙ୍କା ପାଇବା ପାଇଁ ଦାବି ଜଣାଇଛନ୍ତି। ଚଳିତ ବର୍ଷ ମରୁଡ଼ି ହୋଇଥିଲା ବେଳେ ବହୁ ଚାଷୀ ଚାଷ କରିବା ପାଇଁ ଇନ୍ସୁରାନ୍ସ କରିଥିଲେ। ଯେଉଁ ଇନ୍ସୁରାନ୍ସ କରିଥିଲେ, ଏଥର ମରୁଡ଼ି ହୋଇଥିଲା ବେଳେ ଚାଷୀମାନଙ୍କୁ ବ୍ୟାଙ୍କ ତରଫରୁ ତାଙ୍କର ଯେଉଁ ବୀମା ସହାୟତା ମିଳିବା କଥା ମିଳିପାରୁନାହିଁ। ବାରମ୍ବାର ଚାଷୀମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନଆନ୍ତେ ହେଲେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି, ଯାହାଫଳରେ ଆଜି ବହୁ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହିତ ତାଙ୍କର ଯଥାଶୀଘ୍ର ସେ ବୀମା ସହାୟତା ରାଶି ପାଇବା ପାଇଁ ଦାବି ଜଣାଇଛନ୍ତି।
କିଛି ଦିନ ରହିଲା ପଞ୍ଚାୟତ ନିର୍ବାଚନ, ସେଇଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସରଗରମ ରାଜନୀତି। ନିଶ୍ଚିତ ଭାବରେ ନବ ଦାସଙ୍କର ନେତୃତ୍ୱରେ ଆଜି 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଭିନ୍ନ ଦଳର ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ତେବେ ଗୋଟିଏ ପଟେ କିଛି ବ୍ୟକ୍ତିଙ୍କର ବିଜେଡି ପ୍ରତି ଆକର୍ଷଣ ବଢ଼ୁଛି ଏବଂ ନବ ଦାସଙ୍କ ନେତୃତ୍ୱରେ ଲୋକେ ବିଜେଡ଼ିରେ ଯୋଗଦାନ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ କିଛି କଂଗ୍ରେସ କର୍ମୀ ନବ ଦାସଙ୍କର ଗୋଟେ ପ୍ରକାର ବିରୋଧ କରୁଛନ୍ତି ଏବଂ ବେଲପାହାଡ଼ଠାରେ ଆଜି କଳା ପତାକା ଦେଖେ ତାଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ। ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାର ଏବେ ନେତୃତ୍ୱ ରହିଛି ନବ ଦାସଙ୍କ ପାଖରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯିଏକି କିଶୋର ମହାନ୍ତିଙ୍କର ଅନୁପସ୍ଥିତିରେ ଏବେ ଝାରସୁଗୁଡ଼ାର ମଙ୍ଗ ଧରିଛନ୍ତି। ତେବେ ଆଗାମୀ ସମୟରେ ଲୋକେ ଭୋଟ ଦେବେ କାହାକୁ? ନବ ଦାସଙ୍କ ନେତୃତ୍ୱରେ ବିଜେଡ଼ିକୁ ନା ଅନ୍ୟ କେହି ଏଠି ବାଜି ବାତ ମାରି କରିବ, ଏହା ନିଶ୍ଚିତ ଭାବରେ ସମୟ କହିବ।